ଆଜିଠାରୁ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। ରାଜ୍ୟରେ 106 ପୌର ସଂସ୍ଥା ଓ ତିନିଟି ମହାନଗର ନିଗମ ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ। ସ୍ଥାନୀୟ ଏଡିଏମ୍ ଅଫିସରେ ପ୍ରାର୍ଥୀ କରିବେ ନାମାଙ୍କନ ଦାଖଲ। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଚାଲିବ ନାମାଙ୍କନ ପ୍ରକ୍ରିୟା। 9ରେ ଯାଞ୍ଚ ଓ 14ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଜୁନିୟର ମହିଳା ହକି ବିଶ୍ୱକପ୍। ହକି ବିଶ୍ୱକପ୍ ପାଇଁ 28 ଜଣିଆ କୋର୍ ଗ୍ରୁପ୍ରେ ସ୍ଥାନ ପାଇଲେ 5 ଜଣ ଓଡ଼ିଆ ଖେଳାଳି। କୋର୍ ଗ୍ରୁପ୍ରେ ସ୍ଥାନ ପାଇବା ପରେ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୁପ୍ରେ ସ୍ଥାନ ପାଇଥିବା ଅଜମିନା କୁଜୁର, ଜ୍ୟୋତି ଛତ୍ରୀ, ଜୀବନ କିଶୋରୀ ଟପ୍ପୋ, ନିକିତା ଟପ୍ପୋ ଓ ମାଧୁରୀ କିଣ୍ଡୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ କଲବଲ କରିବନି ଖରା। ଓଡ଼ିଶା ପାଇଁ ଆଶ୍ୱସ୍ତିକର ରହିବ ଗ୍ରୀଷ୍ମ ଋତୁ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ରହିବ କମ୍। ଉଭୟ ଦିନ ଓ ରାତିରେ କମ୍ ରହିବ ତାପମାତ୍ରା। ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ହେବ ଅଧିକ ବର୍ଷା, ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି ସପ୍ତମ ଦିନ। ୟୁକ୍ରେନ୍ ସଙ୍କଟକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମ୍ବୋଧନ। ୟୁକ୍ରେନ୍ରେ ରୁଷର ଆକ୍ରମଣକୁ ନିନ୍ଦା କଲେ ବାଇଡେନ୍। ରୁଷ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ ଘୋଷଣା କଲେ ବାଇଡେନ୍। ୟୁକ୍ରେନ୍ ସହିତ ଆମେରିକା ରହିଛି ଓ ୟୁକ୍ରେନ୍କୁ ଆମେରିକା 1 ବିଲିୟନ ସହାୟତା ଦେବ ବୋଲି ଘୋଷଣା କଲେ ବାଇଡେନ୍। ଆକ୍ରମଣ ପାଇଁ ପୁତିନକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ବାଇଡେନ୍। ଫିଟିବ କି ରୁଷ ୟୁକ୍ରେନ୍ ସଙ୍କଟର ସମାଧାନର ବାଟ? ଆଜି ପୁଣି ଉଭୟ ଦେଶ ମଧ୍ୟରେ ବସିପାରେ ବୈଠକ। ୟୁକ୍ରେନ୍ ବେଲାରୁଷ ସୀମା ଅଞ୍ଚଳରେ ଆଜି ହୋଇପାରେ ଦ୍ୱିତୀୟ ଆଲୋଚନା। ଗତ ରବିବାର ବସିଥିବା ପ୍ରଥମ ବୈଠକରେ 5 ଘଣ୍ଟା ଆଲୋଚନା ହୋଇଥିଲେ ବି ବାହାରି ପାରିନଥିଲା କୌଣସି ସମାଧାନର ବାଟ। ତେବେ ଆଜି ବସିବାକୁ ଥିବା ବୈଠକ ଉପରେ ଉଭୟ ଦେଶଙ୍କ ସମେତ ରହିଛି ସାରା ବିଶ୍ୱର ନଜର।